ମୁଁ ନିଜେ ଦେଖିଛି ସୋନା କାହା ସହିତ ଗୋଟେ କଥା ହଉଥିଲା। ତା ମାନେ ସୋନାର ସେ ଭୂତ ସହିତ ନିଶ୍ଚୟ ଭଲ ସମ୍ପର୍କ ଅଛି।
ଜମା ସେମିତି ନୁହେଁ। ଆପଣମାନେ ଭାବୁନାହାନ୍ତି, ଯଦି ମୋର ତାଙ୍କ ସହିତ ଭଲ ସମ୍ପର୍କ ଥାନ୍ତା ତାହେଲେ ସେ ମୋତେ ହଇରାଣ କାହିଁ କରିଥାନ୍ତେ? ସବୁବେଳେ ମୋତେ ଆସି ଭୁଲ ପାଠ ପଢ଼େଇ ଦଉଛନ୍ତି, ମୁଁ ସେମିତି କାମ କରିଦଉଛି ଆଉ ଆପଣମାନେ ମୋତେ ଗାଳି କରୁଛନ୍ତି। ଜମା ଭଲ ସମ୍ପର୍କ ନାହିଁ ଆମର, ଜମା ବି ନୁହେଁ। ମୁଁ ସତ କହୁଛି। ହଁ।
ପିଆଲି ଠିକ କଥା କହୁଛି। ସେ ଭୂତ ଆଉ ଇଏ ସୋନା, ଏ ଦି ଜଣ ଯାକ ମିଶିକିରି କାମ କରୁଛନ୍ତି। ହଁ, ଏବେ ବୁଝିଲି।
ହଁ ପା, ତମେ ଏକଦମ ଠିକ କଥା କହିଛ। ସେଇଥିପାଇଁ ସେ ଭୂତ ନା ଆମ ବାହାଘରରେ ସୋନାକୁ ସାହାଯ୍ୟ କଲା। ହଁ।
ଓହୋ! ଆପଣମାନେ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ। ମୁଁ କହୁଛି ମୁଁ ମିଛ କହୁନି, କିନ୍ତୁ ଆପଣମାନେ ବାରମ୍ବାର କହୁଛନ୍ତି କି ମୁଁ ମିଛ କହୁଛି, ମିଛ କହୁଛି। ମୁଁ ସତ କହୁଛି, ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ ପ୍ଲିଜ। ମୁଁ ଏମିତି ହାତ ଦେଖେଇକି ବିଚାରଟା ମାଗିଥିଲି, ଏମିତି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।